ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବେ ପରିଚିତ। ଏହି ଆସନ ଦୀର୍ଘ 35 ବର୍ଷ ଧରି ଘଡ଼ାଇ ପରିବାର ହାତରେ ରହିଆସିଛି। ତେବେ ଚଳିତ ନିର୍ବାଚନ ପାଇଁ ସୁକିନ୍ଦା ରାଜନୀତି ରହିଛି ସରଗରମ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଦିନରାତି ଏକ କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ପ୍ରୀତିରଞ୍ଜନଙ୍କୁ ପ୍ରଚାରରେ ସହଯୋଗ କରୁଛନ୍ତି ଅଭିନେତ୍ରୀ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ପ୍ରୀତିରଞ୍ଜନଙ୍କୁ ଟକ୍କର ଦେବାକୁ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ। ପ୍ରଦୀପଙ୍କ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ସୁକିନ୍ଦାରେ ପ୍ରଚାର କରିଛନ୍ତି।
ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆଗାମୀ 5 ବର୍ଷ ନୂତନ ଯୋଜନା, ନୂତନ କାର୍ଯ୍ୟକ୍ରମ ନେଇ ସମସ୍ତଙ୍କର ଉନ୍ନତି, ସମସ୍ତ ଏ ଅଞ୍ଚଳର ସୁରକ୍ଷା ନେଇକି ସେମାନେ କେମିତି ଉପକୃତ ହେବେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଓଡ଼ିଶାର ଜନସାଧାରଣ ମନସ୍ଥିର କରିସାରିଛନ୍ତି। ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଗୋଟିଏ ଦଳ ବିଜୁ ଜନତା ଦଳ, ଗୋଟିଏ ନେତା ନବୀନ ପଟ୍ଟନାୟକ।
ଏଠି ଆଉ ପ୍ରଚାର କରିବାକୁ ପଡ଼ୁନି। ଯୁଆଡ଼େ ତ ଗାଁକୁ ଯିବେ, ମଫସଲ ଯିବେ, ଗଳି କନ୍ଦି ସବୁଆଡ଼େ ବିଜେପି ଫୁଲ ଫୁଲ। ମୁଁ ଖାଲି ଯାଇ ପହଞ୍ଚୁଛି। ଭାରତୀୟ ଜନତା ପାର୍ଟିକି ବର୍ତ୍ତମାନ ମୋଦିଙ୍କର କାର୍ଯ୍ୟକାଳ 10 ବର୍ଷ ଦେଖିଲା ପରେ ସମସ୍ତଙ୍କର, ଶିକ୍ଷିତ ଲୋକ କୁହନ୍ତୁ, ଅଶିକ୍ଷିତ କୁହନ୍ତୁ, ସମସ୍ତେ ଚାଲିଛନ୍ତି ମୋଦି ପଛରେ।
ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ନୂଆ ମୁହଁ ଉପରେ ଭରସା କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ବିଭୂଭୂଷଣ ରାଉତ ଗାଁ ଗହଳିରେ ପ୍ରଚାର ଚଳାଇଛନ୍ତି। ଘରକୁ ଘର ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସୁକିନ୍ଦାରେ ଜମୁଛି ଜୋରଦାର ପ୍ରଚାର। ପୁରପଲ୍ଲୀ ସବୁଠି ଦେଖାଦେଇଛି ରାଜନୈତିକ କୋଳାହଳ। ତେବେ ଭୋଟର କାହାକୁ ଭୋଟ ଦେବେ, ତାହା ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନେଉଛନ୍ତି।
ମୁଁ ଘର ଘରକା ବୁଲିକି ମା, ମାଉସୀ, ଗୁରୁ ଗୁରୁଜନ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସାଧାରଣ ଲୋକଙ୍କର ଭଲ ପାଇବା ବଳ ନେଇକି ମୁଁ ଇଲେକ୍ସନ୍ ମଇଦାନରେ ପ୍ରଚାର କରୁଛି। ସାଧାରଣ ଲୋକଙ୍କର ସମର୍ଥନ ବହୁତ ଅଛି। ଆମର ସାଧାରଣ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛୁ, ସାଧାରଣ ଲୋକମାନଙ୍କର ଆଶୀର୍ବାଦ ଲୋଡ଼ୁଛୁ, ସାଧାରଣ ଲୋକଙ୍କର ସମର୍ଥନ ଲୋଡ଼ୁଛୁ। ମୋର ଭରସା ବିଶ୍ୱାସ ଯେ ଆମେ ଏଠି ବିଜୟ ଲାଭ କରିବୁ।
ସୁକିନ୍ଦାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ କରିବା ପାଇଁ ସୁକିନ୍ଦାର ଗୁରୁଜନ, ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ମନସ୍ଥ କରିଛନ୍ତି ଏବଂ ଆସନ୍ତା 4 ତାରିଖ ନିଶ୍ଚିତ ଭାବରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁକିନ୍ଦାର ହାଟ୍ରିକ୍ ବିଜୟର ମୁକୁଟ ପିନ୍ଧାଇବେ ସୁକିନ୍ଦାର ଜନସାଧାରଣ।
ପ୍ରଥମ କଥା ହେଲା, ଡ୍ୟାନି ଭାଇ ଏଇ ଇଲେକ୍ସନ୍ ପାଇଁ ଖାଲି ବୁଲୁନାହାନ୍ତି, ସେ ସବୁବେଳେ ଆମ ସହିତ ଅଛନ୍ତି। ଗାଁର ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଅଛନ୍ତି, ଲୋକମାନଙ୍କୁ ସେବା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ସବୁ କ୍ଷେତ୍ରରେ। ତେଣୁ ଆମର ଡ୍ୟାନି ଭାଇ ଜିତିବା, ଡ୍ୟାନି ଭାଇ ଆମ ସୁକିନ୍ଦାର ବହୁ ସଂଖ୍ୟା ବିପୁଳ ଭୋଟରେ ବିଜୟ ହେବେ।
ରାଜ୍ୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବେଶ୍ ଗୁରୁତ୍ୱ ରହିଛି। ଚଳିତ ନିର୍ବାଚନରେ ଏଠାରୁ କିଏ ମାରିବ ବାଜି, ତାକୁ ନେଇ ସମସ୍ତଙ୍କ ନଜର ଏବେ ସୁକିନ୍ଦା ଉପରେ ରହିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।